Hi guys, good morning, welcome to back my new mini vlog. ମୋ ନାଁ ଗଣେଶ ଆଉ ମୁଁ ଗୋଆରେ ରୁହେ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ପବ୍ଲିକ, ଅଗଷ୍ଟ 15 ଉପଲକ୍ଷେ ଯେହେତୁ 2 ଦିନ ଛୁଟି ଥିଲା, ଛୁଟି ବିତାଇବା ପାଇଁ ମୁଁ ଯାଉଛି ମୋ ସାଙ୍ଗ ପାଖକୁ ସୁରାଟ। ଭାଇ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଗୋଟେ ଜେନେରାଲ ଟିକେଟ୍ ନେବା ପାଇଁ ଏତେ ଲମ୍ବା ଲାଇନ୍। ଫାଇନାଲି କିଛି ସମୟ ଠିଆ ହେବା ପରେ ମୋତେ ବି ଟିକେଟ୍ ମିଳିଯାଇଥିଲା ଆଉ ମୁଁ ପଳେଇ ଆସିଲି ରେଲୱେ ପ୍ଲାଟଫର୍ମ ଭିତରେ। ପ୍ଲାଟଫର୍ମକୁ ଆସି ଦେଖିଲା ବେଳକୁ ଏତେ ଗୁଡ଼ାଏ ଲୋକ। ଭାଇ, ଯେହେତୁ ମୁଁ ଜେନେରାଲରେ ଯାଉଛି, ସିଟ୍ ମିଳିବ କି ନ ମିଳିବ ତାର ବି ଟେନସନ୍। ତ ଭାଇ, ଏ ଗାଡ଼ି କେରଳରୁ ହରିଦ୍ୱାର ଯାଏ, ୱିକ୍ରେ ଗୋଟେ ଥର ଯାଏ। ସେତେ ଭିଡ଼ ନଥିଲା, ଆରାମସେ ସ୍ଲିପରରେ ସିଟ୍ ମିଳିଗଲା। ତ ଭାଇ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କିଛି କରୁନାହାନ୍ତି, ତ ମୋର ବି କନଫିଡେନ୍ସ କମ୍ ହେଇଯାଉଛି। ଭାଇ, ଆପଣମାନେ ଯଦି ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁଛନ୍ତି, ତ ତେବେ ଥରେ ମନସୁନରେ ମହାରାଷ୍ଟ୍ର ଆସନ୍ତୁ। ସକାଳୁ ଟ୍ରେନରେ ନାସ୍ତାଟା ହେଲା ମୁମ୍ବାଇର ଫେମସ୍ ବଡ଼ା ପାव। भाई, आप लोग ये जो बड़ा बड़ा इमारत देख रहे हो ना, इससे भी बड़ा मेरा सपना ना जाने कब पूरा होगा। ଭାଇ, ସୁରାଟ ଷ୍ଟେସନ ଯେତେ ନିକଟ ଆସୁଛି, ମୋ ହୃଦୟର ସ୍ପନ୍ଦନ ସେତେ ବଢି ବଢି ଯାଉଛି। ଫାଇନାଲି 15 ଘଣ୍ଟାର ସଫର ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗୁଜୁରାଟର ଏକ ସୁନ୍ଦର ସହର, ଡାଇମଣ୍ଡ ସିଟି ସୁରାଟ। ସୁରାଟ ଆସିବା ପୂର୍ବରୁ ସେ ମୋତେ ଫୋନରେ ସବୁ କିଛି କହିଦେଇଥିଲା, ଯେହେତୁ ତୁ ଏକା ଆସୁଛୁ, ମୋବାଇଲ କାଢ଼ିବୁନୁ, ଏଠି ମୋବାଇଲ କୋଉ ମୁହୂର୍ତ୍ତରେ ବି ଚୋରି ହେଇଯାଇପାରେ। ଭାଇ, ତାଠାରୁ ଏ କଥା ଶୁଣିବା ପରେ ମୋର ତ ଜି ଫାଟିଗଲା, କିନ୍ତୁ ସାହସ କରି ମୁଁ ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ବନେଇଛି। ଆଉ ସେଠିକାର ଗୋଟେ ଲୋକାଲ ଲୋକକୁ ପଚାରିକି ପଳେଇ ଆସିଲି ବସ୍ ଷ୍ଟାଣ୍ଡ। ସେ କହିଥିବା ଲୋକେସନ ଅନୁଯାୟୀ ବସ୍ ନମ୍ବରରେ ବସି ପଡ଼ିଲି। ଆଉ ସେ କହିଥିବା ଲୋକେସନ ଅନୁଯାୟୀ ମୁଁ ଆସି ପହଞ୍ଚିଗଲି ତାଙ୍କ ନିୟରେଷ୍ଟ ବସ୍ ଷ୍ଟାଣ୍ଡ ଡିଣ୍ଡୋଲି, ସାଇ ପଏଣ୍ଟ, ସୁରାଟ। ପହଞ୍ଚିଲା ପରେ ତ ତାକୁ ଫୋନ ମାରିଦେଇଛି ଆଉ ସେ ଆସୁଛି ବର୍ତ୍ତମାନ ଏବେ ମୋତେ ନେବାକୁ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘରି।
ରୁମକୁ ଆସି ଟିକେ ଫ୍ରେଶ୍ ହେଇଗଲା ପରେ ଆମେ ଚାଲିଲୁ ମାର୍କେଟ ଆଡ଼େ ଟିକେ ଫାଷ୍ଟ ଫୁଡ ଖାଇବା ପାଇଁ। ପଳେଇ ଆସିଥିଲୁ ଆମେ ଗୋଟେ ଷ୍ଟଲକୁ। ବୁଲୁ ଭାଇ ଆଣିଦେଇଥିଲେ ସାଉଥ ଇଣ୍ଡିଆନ ଫେମସ୍ ନାସ୍ତା ଦୋସା। ଭାଇ, ଯାହା କୁହ ପଛେ, ସୁରାଟରେ ଏ ଗଲି ରାସ୍ତା ପୁରା ବକବାସ। ମୁଁ ଆସିବା ଖୁସିରେ ଶିଶୁଳ ଭାଇ ବନେଇଥିଲେ ଭେଜ୍ ବିରିୟାନୀ, ତା ସହ ମଞ୍ଚୁରିଆନ ଗ୍ରେଭି, ତା ସହ ସାଲାଡ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।